ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅପମାର୍ଗକୁ ନେଇ ଆଜି ଆମେ ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟ ମାତ୍ର 24 ଘଣ୍ଟା ଭିତରେ ଆପଣଙ୍କ ପ୍ରେମିକାକୁ ଆପଣଙ୍କ ବଶରେ କରିଦେବ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ ଆପଣ କିପରି କରିବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯଦି ଏ ଉପାୟକୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାସର ଯେକୌଣସି ଗୋଟେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅଷ୍ଟମୀ, ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ଆଦି ତିଥିରେ କରିପାରିବେ। ତେଣୁ ଆପଣ ଆପଣଙ୍କ ସୁବିଧା ଅନୁସାରେ ଯେକୌଣସି ଦିନ ଚାହିଁବେ ଏ ଉପାୟକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟ କରିବା ପୂର୍ବରୁ ଆପଣଙ୍କୁ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣ ଯେଉଁ ଅପମାର୍ଗ ଗଛକୁ ଆଣିବେ, ସେ ଗଛ ଯେପରି ସମ୍ପୂର୍ଣ୍ଣ ଭାବରେ ଫଳ ଧରିଥିବ, ଅର୍ଥାତ୍ ଛୋଟ ଆଉ ଫଳ ନ ଧରିଥିବା ଗଛକୁ ଆପଣ କଦାପି ବାଛିବେ ନାହିଁ। ଆଉ ଏ ଉପାୟ କରିବାର ଗୋଟେ ଦିନ ପୂର୍ବରୁ, ମାନେ ଯଦି ଆପଣ ସଂକ୍ରାନ୍ତି ଦିନ ଏ ଉପାୟକୁ କରିବାକୁ ଚାହୁଁଛନ୍ତି, ତେବେ ସଂକ୍ରାନ୍ତିର ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ଗଛକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ କିଛି ଅକ୍ଷତ ଚାଉଳରେ କିଛି ହଳଦୀ ମିଶାଇ ସେ ଗଛ ନିକଟକୁ ଯାଆନ୍ତୁ ଏବଂ ଗଛ ମୂଳରେ ଜଳ, ଅକ୍ଷତ ଚାଉଳ ଆଉ ଧୂପ ଦୀପ ଦେଇସାରିବା ପରେ ଗଛକୁ ନିଜର କାର୍ଯ୍ୟସିଦ୍ଧି ପାଇଁ ଅନୁମତି ମାଗି ଆପଣ ଗଛକୁ ନିମନ୍ତ୍ରଣ କରିକି ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣ ନିମନ୍ତ୍ରଣ କରିବାର ପରଦିନ ଅର୍ଥାତ୍ ସଂକ୍ରାନ୍ତି ଦିନ ପୁଣି ଥରେ ଶୁଦ୍ଧପୂତ ହୋଇସାରିବା ପରେ ସେ ଗଛ ନିକଟକୁ ଯାଆନ୍ତୁ ଏବଂ ଗଛକୁ ପୁଣି ଥରେ ଧୂପ ଦୀପ ଦେଇସାରିବା ପରେ ଗଛକୁ ନିଜର କାର୍ଯ୍ୟସିଦ୍ଧି ପାଇଁ ନେବା ପାଇଁ ଅନୁମତି ମାଗି ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳ ସହ ଉପାଡ଼ି ଆଣନ୍ତୁ। ଦର୍ଶକ ବନ୍ଧୁ, ଆପଣ ଗଛକୁ ଆଣି ଘରକୁ ଆସି ସାରିବା ପରେ ଗଛଟିକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦିଅନ୍ତୁ ଏବଂ ତା'ର ଚେରଟିକୁ କାଟି ଆପଣ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦିଅନ୍ତୁ। ଆଉ ଏହାପରେ ଆପଣ ଆପଣଙ୍କ ପ୍ରେମିକାର କୌଣସି ଖଣ୍ଡେ ବସ୍ତ୍ର ଉପରେ ଏହି ଚେରଟିକୁ ରଖି ଆପଣ ଏ ମନ୍ତ୍ରଟିକୁ ଲାଲ ପେନ୍ ମାଧ୍ୟମରେ ହେଉ କିମ୍ବା ଲାଲ ସାହିରେ ଲେଖିଦିଅନ୍ତୁ। ଆପଣ ବସ୍ତ୍ର ଉପରେ ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଜପ କରିସାରିବେ, ଚେରଟିକୁ ବସ୍ତ୍ର ସହ ଗୁଡ଼ାଇ ତାକୁ ନିଜ ପାଖରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଏହାକୁ ଆପଣ 7 ଦିନ ପର୍ଯ୍ୟନ୍ତ ନିଜ ପାଖରେ ରଖିବେ। ଆଉ ଏ କାର୍ଯ୍ୟ କରିବାର 7 ଦିନ ପରେ ବସ୍ତ୍ରରେ ଗୁଡ଼ା ଯାଇଥିବା ଚେରଟିକୁ ବସ୍ତ୍ର ସହ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ପ୍ରେମିକା ଗୋଟେ ଦିନ ଭିତରେ ଆପଣଙ୍କ ବଶରେ ହୋଇଯିବ। ତେବେ ଗୋଟେ କଥା ମନେ ରଖନ୍ତୁ, ଆପଣ ଏ ଉପାୟକୁ କରିସାରିବା ପରେ ଆପଣ ତୁରନ୍ତ ବିସର୍ଜନ କରିବେନି। ତାକୁ 7 ଦିନ ପର୍ଯ୍ୟନ୍ତ ନିଜ ପାଖରେ ରଖିସାରିବା ପରେ ଯାଇ ତାକୁ ପାଣିରେ ବିସର୍ଜନ କରିବେ। ଆଉ ଯଦି ଆପଣ ଆପଣଙ୍କ ପ୍ରେମିକାର ବସ୍ତ୍ରକୁ ନ ଆଣିପାରନ୍ତି, ତେବେ ବସ୍ତ୍ର ଜାଗାରେ ଆପଣ ଖଣ୍ଡେ ଭୋଜପତ୍ରକୁ ପ୍ରୟୋଗ କରିପାରିବେ। ଏହା ଠିକ୍ ବସ୍ତ୍ର ପରି କାମ କରିବ। ଦର୍ଶକ ବନ୍ଧୁ, ନିଜର ପ୍ରେମିକାକୁ ବଶରେ କରିବା ପାଇଁ ଏ ଉପାୟକୁ ଆପଣ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏହିଭଳି ବଶୀକରଣ ଭିଡ଼ିଓ ଗୁଡ଼ିକ ଅଧିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।